ପୁରୀ ଜିଲ୍ଲା ବ୍ରହ୍ମଗିରିର ଆରାଧ୍ୟ ଦେବୀ ମା ବାଲିହରଚଣ୍ଡୀ ଦେବୀଙ୍କଠାରେ ରଜ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ଦୃଷ୍ଟିରୁ ବ୍ରହ୍ମଗିରି ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି ବୋଲି ଯାହା ସୂଚନା ଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପ୍ରସ୍ତୁତି କାର୍ଯ୍ୟ କିଭଳି ଚାଲିଛି ତା ବିଷୟରେ ଆଲୋଚନା କରାଯାଇଥିଲା। ଜୁନ୍ 14 ତାରିଖରେ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହରଚଣ୍ଡୀଙ୍କ ପୀଠ ସହ ବ୍ରହ୍ମଗିରି ବଜାର ଅଞ୍ଚଳରେ ଲାଗିଥିବା ଉଜ୍ଜ୍ୱଳ ଆଲୋକବତୀ, ପାନୀୟ ଜଳ ଯୋଗାଣ, ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ ଓ ଦମକଳ ବାହିନୀ ଉପସ୍ଥିତି, ଶୌଚାଳୟର ପୁନରୁଦ୍ଧାର, ମନ୍ଦିର ପାଖାପାଖି ଅସ୍ଥାୟୀ ଶୌଚାଳୟ, ପରିମଳ ବ୍ୟବସ୍ଥା, ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ପ୍ରଦାନ କରାଯିବା ପାଇଁ ପ୍ରସ୍ତୁତି ଶେଷ ଅବସ୍ଥାରେ ଥିବା ଜଣାପଡ଼ିଛି। ବୈଠକରେ ଉପସ୍ଥିତ ଥିଲେ ପୁରୀ ସଦର CDPO, Brahmagiri IIC Pragya Mohanty, block ଦାୟିତ୍ୱରେ ଥିବା ନିର୍ଦ୍ଦିଷ୍ଟ ଅଧିକାରୀ, ତହସିଲଦାର ଶଶିଭୂଷଣ ଜେନା, ବିଭିନ୍ନ ବିଭାଗୀୟ ଅଧିକାରୀ, ହରଚଣ୍ଡୀ ପୀଠର ପରିଚାଳନା କମିଟିର ସଦସ୍ୟ, ସେବାୟତମାନେ ଉପସ୍ଥିତ ଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ସମୟରେ ମା ଯେଉଁ ବାଲିହରଚଣ୍ଡୀ ପୀଠରେ 4 ଦିନ ବ୍ୟାପୀ ଏଠି ରଜ ମହୋତ୍ସବ ପାଳନ ହେବ। ସେତେବେଳେ ପାଖ ଆଖ ଗାଁରେ ପୁରୀରୁ ଏବଂ ପାଖ ଆଖ ଅଞ୍ଚଳରୁ ବହୁତ ଜନସମାଗମ ହୁଏ। 30-40 ହଜାର ପ୍ରତିଦିନ ମୁଭମେଣ୍ଟ ଲୋକଙ୍କର ହୁଏ। ସେଇ ଦୃଷ୍ଟିକୁ ଆଖିରେ ରଖି ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସେଥିରେ ତହସିଲଦାର, IIC ସଦର, IIC Brahmagiri ଏବଂ ସମସ୍ତ ଅଲାରନାଥ ପୀଠର ସମସ୍ତ ବ୍ରାହ୍ମଣମାନେ ଏବଂ ଏଇ ପୀଠ ଯେଉଁ ଟ୍ରଷ୍ଟିମାନେ ସମସ୍ତେ ଯୋଗ ଦେଇଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଆଲୋଚନା କରାଗଲା ଯେ ଏମିତି ଭାବରେ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା କରାଯାଏ, ସେ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ପୋଲିସ ତରଫରୁ ପୋଲିସ ବନ୍ଦୋବସ୍ତ କରାଯିବ। ଟ୍ରାଫିକ୍ ପାଇଁ ମଧ୍ୟ ସୁପରିଚାଳନା ନିମନ୍ତେ ମଧ୍ୟ ଟ୍ରାଫିକ୍ର ପାର୍କିଂର ବ୍ୟବସ୍ଥା କରାଯିବ। ତାକୁ ଛାଡ଼ିଲେ ଆଲୋକୀକରଣ ଠିକ୍ ଭାବରେ ହେବ। ୱାଟର ଏବଂ ସେଠି ଯେଉଁ ଲୋକମାନେ ନଦୀ ପାର ହେଇକି ଯାଆନ୍ତି, ତାକୁ ମଧ୍ୟ ଫାୟାର ବ୍ରିଗେଡ଼ ସେଠି ରହିବେ, ଲାଇଫ୍ ଗାର୍ଡ଼ ସହିତ ରହିବେ। ଲୋକଙ୍କ ଯିବା ଆସିବା ଯେମିତି ଅସୁବିଧା ହେବ ନାହିଁ ଏବଂ ଏଠି ଯେଉଁ ଠିକ୍ ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରାଯାଇକି ସ୍ଥିରୀକୃତ କରାଗଲା।
କେତୋଟି ଫୋର୍ସ, କେତୋଟି ପାର୍ଟି?
ଆମର ତ ପ୍ରତିବର୍ଷ 4 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରାଯାଏ। ତା ସହିତ DSP ରହନ୍ତି, ଇନ୍ସପେକ୍ଟର ସଦର ଏବଂ ବ୍ରହ୍ମଗିରି IIC ରହନ୍ତି। ତାକୁ ଛାଡ଼ିଲେ ମଧ୍ୟ ହେଡ଼କ୍ୱାର୍ଟରରୁ ଇନ୍ସପେକ୍ଟର ମାନେ ମୋବିଲାଇଜ୍ ହୁଅନ୍ତି। ଏଥର ମଧ୍ୟ ସେମିତି ଭାବରେ ବ୍ୟବସ୍ଥା କରାଯିବ ବୋଲି ସ୍ଥିର କରାହେଇଛି।
ସମସ୍ତଙ୍କୁ ନମସ୍କାର। ରଜ ପର୍ବ ତ ଗୋଟେ ଆମର ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ ଜାତୀୟ ପର୍ବ। ଆଉ ରଜ ପରମ୍ପରା ତ ଏଠି ରହିଛି, ବାଲିହରଚଣ୍ଡୀ ପୀଠରେ ତ ଆଗରୁ ପରମ୍ପରା ରହିଛି। ତେଣୁ ଆମେ କେବଳ କେମିତି ରାସ୍ତାଘାଟ, ବିଦ୍ୟୁତକରଣ, ପାନୀୟ ଜଳ ଏଇ ବାବଦରେ ଆଲୋଚନା ହେଲା। କେମିତି ସୁରୁଖୁରୁରେ ପୋଲିସଙ୍କ ଉପସ୍ଥିତିରେ ଗଣ୍ଡଗୋଳ ଝାମେଲା ସେଠି ନ ହେଇ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ। ଅଣସର ଘର ପାଇଁକା ତ କାଲି ଆମର ଉପଜିଲ୍ଲାପାଳ ପୁରୀ ତଥା ମାନ୍ୟବର ବିଧାୟିକା ବ୍ରହ୍ମଗିରିଙ୍କ ଉପସ୍ଥିତିରେ ମିଟିଂ କରାହେଇଥିଲା କାଲି ଅଣସର ଘର ପାଇଁ। ଆଜି ବାଲିହରଚଣ୍ଡୀଙ୍କ ପୀଠରେ ଯେଉଁ ମିଟିଂ କରାହେଲା, ସେଥିରେ ଆମର ଅଗ୍ନିଶମ ବିଭାଗର କର୍ମଚାରୀ ଥିଲେ। ସେ ବି କହିଲେ ଯେ ଗୋଟିଏ ଗାଡ଼ି ପ୍ଲସ୍ ଫାୟାର ଏକ୍ସଟିଂଗୁଇସର ଯଥାସମ୍ଭବ ରହିବ, ତାଙ୍କ ଲୋକ ବି 24 ଘଣ୍ଟା ଏଠି ରହିବେ। ଆମର ତ SDPO sir ଥିଲେ, SDPO ଥିଲେ। ସେମିତି ପ୍ଲାଟୁନ୍ ବିଷୟରେ ଯଦିଓ ସିଧାସଳଖ ଆଲୋଚନା ହେଇନି, ତଥାପି 4 ପ୍ଲାଟୁନ୍ ନିହାତି ଫୋର୍ସ ରହିବେ।
ଜୟ ମା ବାଲିହରଚଣ୍ଡୀ। ଆଜି ଆମର 2025 ରଜ ପର୍ବ ପାଇଁ ବାଲିହରଚଣ୍ଡୀ ପୀଠରେ ଏହା ଗୋଟିଏ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ସବୁଠାରୁ ବଡ଼ ରଜ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ଆଗମନ ହେବାର ଅଛି, ସମାବେଶ ହେବାର ଅଛି। ତେଣୁ ଏଠି ମୁଖ୍ୟତଃ ଆଜି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ, ତାଙ୍କର ତହସିଲଦାରଙ୍କ ଉପସ୍ଥିତିରେ, ଦୁଇ ଥାନାର ଆମର ବ୍ରହ୍ମଗିରି ଏବଂ ସଦର ଥାନା ଦୁଇ ଥାନାର IICଙ୍କ ଉପସ୍ଥିତିରେ ଏବଂ SDPOଙ୍କ ଉପସ୍ଥିତି ଏବଂ ସ୍ଥାନୀୟ କମିଟି, ଗ୍ରାମ୍ୟ କମିଟି ଏବଂ ସେବାୟତ କମିଟି ଏବଂ ଯେଉଁ ତା'ର ଟ୍ରଷ୍ଟି ସମସ୍ତଙ୍କ ଉପସ୍ଥିତିରେ, ସାଧାରଣ ଆମର ଏଇ ଯେଉଁ ପାଖ ଲୋକମାନଙ୍କର, ସ୍ଥାନୀୟ ମୁରବୀମାନଙ୍କର ଉପସ୍ଥିତିରେ ଆଜି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ରଜ ପର୍ବ 2025 ପାଳନ ହେବ, ସେଥି ନିମନ୍ତେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଥିରେ ମୁଖ୍ୟତଃ ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା ଏବଂ ପାନୀୟ ଜଳ ଏବଂ ଆଲୋକୀକରଣ। ଏହିସବୁ ସମସ୍ୟାର କିଭଳି ଭାବରେ ସଠିକ୍ ଭାବରେ ଲୋକମାନଙ୍କର ସେବା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ସମସ୍ତ ଆଲୋଚନା କରାଗଲା ଏବଂ ଯଥାଶୀଘ୍ର ସେଥିପାଇଁ ଆମର ସବୁ ପ୍ରସ୍ତୁତ କରାଯିବ ଏବଂ କିଭଳି ଭାବରେ ଲକ୍ଷ ଲକ୍ଷ ଜନ ଭକ୍ତଙ୍କ ସମାଗମକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ସେ ବିଷୟରେ ନିଷ୍ପତ୍ତି ନିଆଗଲା। ନିଶ୍ଚିତ ଭାବରେ ଯେହେତୁ ଏ ବର୍ଷ ଅଣବସର ଅଛି, ପ୍ରଭୁ ଅଲାରନାଥଙ୍କ ପୀଠକୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବାର ଅଛି ଏବଂ ସେହି ସମୟରେ ରଜ ପର୍ବ ପଡ଼ିଛି, ନିଶ୍ଚିତ ଭାବରେ ଏଠି ଏ ବର୍ଷ ମଧ୍ୟ ଏଠି ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବାର ଆଶା କରାଯାଉଛି ଏବଂ ସେଥିପ୍ରତି ଆମେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆମେ ମଧ୍ୟ ସ୍ଥାନୀୟ ବାସିନ୍ଦା ସମସ୍ତେ ସହଯୋଗ କରିବୁ। ଏଠି ନିଶ୍ଚିତ ଭାବରେ ମାଆଙ୍କର ରଜ ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବୁ ବୋଲି ସମସ୍ତେ ନିଷ୍ପତ୍ତି ନେଇଛୁ।
ଆମର ଆଜି ଆଲୋଚନାରେ ମୁଖ୍ୟ ଆଇଆଇସି, ଦୁଇ ଆଇଆଇସିଙ୍କ ଉପସ୍ଥିତିରେ ଗୋଟିଏ ଶାନ୍ତି କମିଟି ଏଠି ସ୍ଥାପନ କରାଯାଇଛି। ସେଇ ଶାନ୍ତି କମିଟି ସମ୍ପୂର୍ଣ୍ଣ ଦାୟିତ୍ୱ ନେବ ଏବଂ ଉଭୟ ଆମର ମୋଟ ଏବଂ ପଲଙ୍କ ଚାରିଗାଁ ଏବଂ ନରସିଂହପାଟଣା ଚାରିଗାଁ ତରଫରୁ ଯେଉଁମାନେ ଯୁବକ ଅଛନ୍ତି, ସେମାନଙ୍କୁ ଭଲେଣ୍ଟିୟର ହିସାବରେ ଏଠି ଆମର ଆଇ କାର୍ଡ଼ର ବ୍ୟବସ୍ଥା କରାଯାଏ। ସେଠି କିଭଳି ଭାବରେ ସେବା ଏବଂ ଟ୍ରାଫିକ୍ ସମସ୍ୟା ସବୁଥିରେ ସହଯୋଗ କରିବେ, ସେଥିପ୍ରତି ନିଷ୍ପତ୍ତି ନିଆଯାଇଛି।
ଜୟ ମା ବାଲିହରଚଣ୍ଡୀ। ଓମ୍ ଧ୍ୟାୟ ସୁବର୍ଣ୍ଣ ବର୍ଣ୍ଣଭଂ ତ୍ରିନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନಂ ଅର୍ଦ୍ଧେନ୍ଦୁ କୃତଶେଖରಂ ଚତୁର୍ଭୁଜಂ ଶଙ୍ଖଚକ୍ରଧରಂ ବାଳ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ଭିନ୍ନ ମହିଷା ସିଂହବାହିନୀ ମୁକୁତା ଦମଲ ସତ୍ଗଣ୍ଢା ମୁନିବି ସ୍ଥିତିପ୍ରଗି ସିଦ୍ଧର ଦେବଗଣଯୁକ୍ତಂ କୁମାରୀ ସେବିତಂ ସର୍ବକಂ ପ୍ରଦಂ ଦୁର୍ଗಂ ବରଦಂ ଭକ୍ତବତ୍ସଳ। ଆଜି ମା ବାଲିହରଚଣ୍ଡୀଙ୍କ ପୀଠରେ ରଜ ପର୍ବ ଉପଲକ୍ଷେ ଆଜି ଆମର ଗୋଟେ ପ୍ରସ୍ତୁତି ବୈଠକ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ଆମର ପ୍ରସ୍ତୁତି ବୈଠକ ପାଳନ କରାଯାଇଥିଲା। ଏଥିରେ SDPO, ଆମର ପୁରୀ ସଦର ଥାନା, ଆମର ବ୍ରହ୍ମଗିରି ଥାନା, ଏ ଦୁଇ IIC ମହୋଦୟ ଏଥିରେ ବି ଅଂଶଗ୍ରହଣ କରିଥିଲେ। ଏଥିରେ ପାନୀୟ ଜଳ ସମସ୍ୟା ଆଉ ଫାୟାର ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା ଆଉ ମେଡ଼ିକାଲ ସମସ୍ୟା ସବୁ କଥା ଆଲୋଚନା କରାଗଲା। ସମସ୍ତଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦେବା କଥା ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଗଲା। ତେଣୁ ଏଇଟା ଆମର ଓଡ଼ିଶାର ଗୋଟେ ବଡ଼ ପର୍ବ। ଏଇଟା ଆମର ବାଲିହରଚଣ୍ଡୀଙ୍କ ମାଆଙ୍କ ପୀଠରେ ଏଇଟା ଏମିତି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇଟା ପାଳନ କରାଯାଉଛି। ତେଣୁ ବହୁ ସଂଖ୍ୟାରେ ଏଠି ଭକ୍ତମାନେ ପହଞ୍ଚିବେ ମାଆଙ୍କୁ ଦର୍ଶନ କରିବା ପାଇଁକା। ୟା ଭିତରେ ଆମର ମହାପ୍ରଭୁ ଅଲାରନାଥଙ୍କର ଅନବସରଟା ପଡ଼ୁଛି। ତେଣୁ ଲକ୍ଷ ଲକ୍ଷ ଭକ୍ତ ଏଠାରେ ସମାଗମ ହେବାର ଆଶଙ୍କା କରାଯାଉଛି। ତେଣୁ ତା ଭକ୍ତମାନେ କେମିତି ସୁଚାରୁ ରୂପେ ଆସି ମାଆଙ୍କର ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳାରେ ଯିବେ, ସେଥିପାଇଁ ସବୁ ପ୍ରକାର ଆଶୁ ବନ୍ଦୋବସ୍ତ କରାଯାଇଛି। ମେଡ଼ିକାଲ ଟିମ୍ଠୁ ଆରମ୍ଭ କରିକି, ଫାୟାରଠୁ ଆରମ୍ଭ କରିକି, ଆମର ଡଙ୍ଗାରେ ଯେଉଁମାନେ ସବୁ ଯିବେ ତାଙ୍କ ପାଇଁ ବି ମଧ୍ୟ ସବୁ ବନ୍ଦୋବସ୍ତ କରାଯାଇଛି। 20ଟା ଡଙ୍ଗା ଏଠି ବରାଦ କରାଯାଇଛି। ସବୁ ଡଙ୍ଗାରେ ଲୋକମାନେ ସେପଟକୁ ଯାଇ ସମୁଦ୍ରର ମାନେ ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବେ। ତେଣୁ ଏଇ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ କେମିତି ଶାନ୍ତି ଶୃଙ୍ଖଳା କରାଯିବ, ଆମର ମାନ୍ୟବର ଆମର ଯେଉଁ ହେରିଟେଜ୍ ଟ୍ରଷ୍ଟି ଅଛନ୍ତି ତାଙ୍କ ଅଧ୍ୟକ୍ଷତାରେ ଆଜି ବର୍ତ୍ତମାନ ଏଇଟା ସମାପନ, ତାଙ୍କର ନିବେଦନ କ୍ରମେ ଏଇଟା ସମାପନ କରାଗଲା। ତେଣୁ ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାରେ ଯାତ୍ରା ଦେଖିପାରିବେ, ମାଆଙ୍କର ଦର୍ଶନ ଲାଭ କରିପାରିବେ, ତେଣୁ ଏଥିପାଇଁ ଆମର ପୂର୍ବ ପ୍ରସ୍ତୁତି ପାଇଁକା ଆଜି ପ୍ରସ୍ତୁତି ବୈଠକ ଡକାଯାଇ ସମସ୍ତଙ୍କୁ ବର୍ତ୍ତମାନ ନିବେଦନ କରାଗଲା ଶାନ୍ତି ଶୃଙ୍ଖଳାରେ କେମିତି ମାଆଙ୍କର ଯାତ୍ରାଟା ସମାପନ କରାଯିବ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ କାଳୁରାମ ନାୟକ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।